ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ଥମିବାର ନାଁ ନେଉନି ହଇଜା। ସ୍ଥିତିରେ ସୁଧାର ଲାଗି ଚିକିତ୍ସା ସହ ସଚେତନତା ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ସଚେତନତାର ମୁଖ୍ୟ ସ୍ରୋତ ପାଲଟିଛନ୍ତି ଆଶା ଓ ଅଙ୍ଗନବାଡି କର୍ମୀ। 24 ଘଣ୍ଟା ଗାଁରେ ରହି ଏମାନେ ସେବା ଯୋଗାଉଛନ୍ତି। ସ୍ୱାସ୍ଥ୍ୟ କର୍ମୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଘରକୁ ଘର ବୁଲି ଲୋକଙ୍କୁ ହଇଜା ପ୍ରତି ସଚେତନ କରାଉଛନ୍ତି। କିପରି ପାଣିକୁ ବିଶୋଧନ କରି ପିଇବା ପୂର୍ବରୁ ପାଣିରେ କେତୋଟି ହାଲୋଜନ ବଟିକା ପକାଇବେ, ଖାଇବା ଏବଂ ଶୌଚ ପୂର୍ବରୁ କିପରି ହାତ ଧୋଇବେ, କେଉଁ ଖାଦ୍ୟ ଖାଇବେ ଏବଂ ଫୁଟା ପାଣି କିପରି ପିଇବେ, ଏନେଇ ବୁଝାସୁଝା କରୁଛନ୍ତି। କାଶୀପୁର ଅଞ୍ଚଳର ପାଞ୍ଚାଳି ଗାଁରେ ଆଶା ଓ ଅଙ୍ଗନବାଡି କର୍ମୀଙ୍କ ସହ ସାମିଲ ହୋଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ରୋଗ ନିରାକରଣ ଲାଗି ଅଞ୍ଚଳରେ 8ଟି ମେଡିକାଲ ଟିମ୍ ରହିଛନ୍ତି। ଅଞ୍ଚଳକୁ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସହ ଜିଲ୍ଲାପାଳ ଓ ସିଡିଏମ୍ଓ ଗସ୍ତ କରି ଫେରିଛନ୍ତି। ସଫେଇ କାର୍ଯ୍ୟ, ପାନୀୟ ଜଳ ଯୋଗାଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା କାଶୀପୁର ଅଞ୍ଚଳରେ ହଇଜାରେ 9 ଆକ୍ରାନ୍ତଙ୍କ ମୃତ୍ୟୁ ହେବା ସହ 300ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। 180ଟି ଗାଁକୁ ହଇଜା ସଂକ୍ରମଣ ବ୍ୟାପିଥିବା ଜଣାପଡ଼ିଛି। Bureau report, Odisha Reporter.